ଜୟ ମା ସମଲେଇ। ମୁଇଁ ରେବତୀ ପଟେଲ ଆପଣମାନଙ୍କୁ ମୋ ରାସ୍ତା ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ କରୁଛେଁ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ଭଗବାନଙ୍କ କୃପାରୁ ଭଲ୍ ଥିବେ। ଆଉ ଚାଲୁନ୍, ଆଜି ମୁଇଁ କାଣା କାଣା ବନାମି ଯେ ଆପଣମାନଙ୍କୁ ଦେଖାମି। ଆପଣମାନେ ଭିଡ଼ିଓଟା ଦେଖିବେ, ଭଲ୍ ଲାଗଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିକି ଭିଡ଼ିଓଟା ଦେଖି ସାରିଲା ପରେ କମେଣ୍ଟ କରିକି ବତାବେ କେନ୍ତା ହେଇଥିଲା ବୋଲିକିନା। ଚାଲୁନ୍ ଷ୍ଟାର୍ଟ କର୍ମା। ଦେଖୁନ୍, ଇଟା ଝୁନଗା, ଗୁଆଁର ସେମି, ମାଖନ୍ ଆଉ ସାରୁ ଏତ୍କିଟା ନେଇକିନା ଆମେ ଏଖେନ୍ ଚୁଟଚୁଟା ବନାମା। ଏଇଟା ଦେଖୁନ୍, ସବୁ କାଟିଦେଲିନ। ଏଇଟା ପାଣି ଟିକେ ଦେଇ ଦେଇଥିଲି କଢ଼େଇରେ। ଏଇଟା ସିଝାମା ଇହାଦେ ନୁନ୍ ଟିକେ ହଳଦୀ ଟିକେ ଦେଇକିନା। ଆଉ ଏଇଟା ସିଝିଗଲା ପରେ ଆମେ ହେଣ୍ଡୁଆ ପାତଲଘଣ୍ଟା ଦେମା ଆଉ ପରଝେମା। ବହୁତ ଭଲ୍ ଲାଗ୍ସି ଏଇଟା ଖାଇବାର୍ ଲାଗି। ଘରେ ଆମର୍ ପ୍ରାୟ ସମସ୍ତେ ଖାଇସୁଁ। ଦେଖୁନ୍, ଏଇଟା ନୁନ୍ ହଳଦୀ ଦେଇଦେଲି ନ। ଦେଖୁନ୍, ଏଇଟା ଛାଡ଼ି ଦଉଁ ଏଛିନି 10 ମିନିଟ୍ ଲାଗି। ତାପରେ ଏଇଟା ଦେଖୁନ୍, ଏଇଟା ହେଇଗଲା, ସିଝିଗଲାନ କହୁନ୍। ତାରପରେ ଇହାଦେ ଆମେ ତାକେ ସୁରସୋ, ମିର୍ଚା, ହେଣ୍ଡୁଆ ପାତଲଘଣ୍ଟା ଦେମା ଆଉ ପରଜମା। ଦେଖୁନ୍, ଇଟା ଦେଲି ତେଲ୍। ତାରପରେ ଆମେ ଦେମା ସୋରଷୋ। ଏଇଟା ସୋରଷୋ ସୁରସା ଦେଇ ଦେଇଛେଁ। ଏଇଟା କଞ୍ଚା ମିର୍ଚା ଚାରିଟା କେତେ ଦେମା। ଏଥି କଞ୍ଚା ମିର୍ଚା ଦେଲେ ବହୁତ ଭଲ୍ ଲାଗ୍ସି। ଆଉ ଆପଣମାନେ ବି ଯଦି ବନାସନ୍ ବେଲେ ମତେ ବତାବେ କେନ୍ତା ବନାସନ୍ ଯେ। ମୁଇଁ ତ ଏନ୍ତା ବନାସି ଆଉ ବହୁତ ଭଲ୍ ଲାଗ୍ସି। ବାପା ବି ଥିଲେ ଯେ ବାପା ବି ବହୁତ ଖାଉଥିଲେ ଏଇଟା। ମତେ କହନ୍, 8 ଦିନେ 10 ଦିନେ କହିବେ ସେ ଚୁଟଚୁଟା ଟିକେ କର ତ ବୋଲିକିନା କହୁଥିଲେ। ଆଉ ଏଇଟା ଦେଖୁନ୍, ହେଣ୍ଡୁଆ ଏ। ଆଉ ମୁଇଁ ହେଣ୍ଡୁଆ ଏନ୍ତା ରଖ୍ସି, 2 କେଜି ଆଡ଼େ ରଖିଦେଇଥିସି, ନୁନ୍ ନୁନା ସାନିକିନା ରଖିଦେସି। ସେ କଞ୍ଚାଟା ରଖ୍ସି ମୁଇଁ। ଦୁଇ ପ୍ରକାର ଯେନ୍ ଥିସି, ଗୋଟେ କଞ୍ଚାଟା ଥିସି, ଗୋଟେ ଶୁଖାଟା ଥିସି। ମୁଇଁ ଶୁଖାଟା ନାଇଁ ରଖେଁ, ଶୁଖାଟା ଟିକେ ଖଟା ଲାଗ୍ସି ମତେ, ହେନ୍ତା ଲାଗ୍ସି। ଆଉ କଞ୍ଚାଟା ଏତେ ଖଟା ନାଇଁ ଲାଗେ ବେଲେ ମୁଇଁ କଞ୍ଚାଟା ହିଁ ରଖ୍ସି। ଆଉ ହେଟା ହେଣ୍ଡୁଆ ପାତଲ୍ କରିକି ଖାଇଲେ ବି ବହୁତ ଭଲ୍ ଲାଗ୍ସି। ବେଲେ ମୁଇଁ ନୁନ୍ ଟିକେ ସାନି ଦେସି ଆଉର୍ ଫ୍ରିଜ୍ରେ ରଖ୍ସି। ଆଉ ବାହାରେ ରଖ୍ଲେ ବି ହେତା, ହେଲେ କଞ୍ଚାଟା ବୋଲିକିନା ଫ୍ରିଜ୍ରେ ରଖ୍ଲେ ଭଲ୍ ହେବା ବୋଲି ମୁଇଁ ଫ୍ରିଜ୍ରେ ରଖିଦେସି। ଆଉ ଆରାମସେ ବର୍ଷେ ତକ୍ ରହିଯାଏସି, ମାନେ ଆର ମିଲ୍ବା ଯାକର୍ ରହିଯାଏସି, କିଛି ନାଇଁ। ଆଉ ଆପଣମାନେ କେନ୍ତା ରଖ୍ସନ୍ ଯେ? ମୁଇଁ ତ ହେନ୍ତା ରଖ୍ସି। ଆଉ ଦେଖୁନ୍, ଇଟା ଦୁଇ ତିନିଟା ପାତଲଘଣ୍ଟା କାଟି ଦେଇଛେ। ଇଟା ଦେମା ଏଛେନ୍। ହେଣ୍ଡୁଆଟା ଭଲସେ ଟିକେ ଲାଲ୍ ହେଇଗଲେ ଦେମା ପାତଲଘଣ୍ଟାଟା। ଆଉ ଏଥରର୍ ପାତଲଘଣ୍ଟା ମାନେ ତ ଭଲସେ ବି ସିଝେ ନାଇଁ ଟିକେ। ଦେଖୁନ୍, ଇଟା ପାତଲଘଣ୍ଟାଟା ଦେଇଦେଲି। ତାରପରେ ଖାପି ଦେମା ଟିକେ ଦେଖେ। ଏଇଟା ସେଥି ନୁନ୍ ଦିଆ ହେଇଥିଲା, ହେଲେ କମ୍ ଦେଇଥିଲି ବେଲେ ଇଥି ପାତଲଘଣ୍ଟା ଲାଗି ଟିକେ ବେଗି ଦେଇ ଦଉଛେଁ ସିଝବା ବୋଲି। ଆଉ ଦେଖୁନ୍, ଇଟା ସିଝି ଆସିଲାନ। ଏଇଟା କେଞ୍ଚି ଦଉଛେଁ ମୁଇଁ, କାଁଜେ ବୋଲେ ପାତଲଘଣ୍ଟାଟା ଭଲସେ ଏଥର ସିଝବାର୍ ନାଇଁ ବୋଲିକିନା। ଦେଖୁନ୍, ତାରପରେ ଉପରେ ଦେଇଦେମା, ଆମେ ଯେନ୍ ସିଝେଇଥିଲା ପରିବା ସବୁକେ ଦେଇଦେମା। ଆପଣମାନେ ଯଦି ଦେବେ ବେଲେ ପାନି ଟିକେ ବି ଦେଇପାରବେ, ମୁଇଁ ତ ପାନି ନାଇଁ ଦେସି।
ଭିଡ଼ିଓ ଛାଡୁଛ, ଭିଡ଼ିଓ ଛାଡୁଛ, ଭିଡ଼ିଓ ଛାଡୁଛ। ପୁଦିନା ପତ୍ର ଟିକେ ଦେଇଥିତ।
ଟିକେ ବେଗି।
ତୁମେ
ଦେଖୁନ୍, ଇଟା ଦେଇଦେଲିନ। ଦେଖୁନ୍, ଇଟା ହେଇଗଲାନ ଲଗଭଗ। ଦେଖୁନ୍, ଇଟା ହେଇଗଲା। ଆଉ ଟୁଲବ ବୋଲେ
ନାଇଁ, ହେଇଗଲା।
ଦେଖୁନ୍, ଇଟା ହେଇଗଲାନ। ଆଉ ଆପଣମାନେ ଚାହିଁବେ ବେଲେ ପାନି ଟିକେ ବି ଦେବେ, ହେଲେ ମୁଇଁ ପାନି ନାଇଁ ଦେସି। ମୋତେ ପାନି ଦେଲେ ଟିକେ ଭଲ୍ ନାଇଁ ଲାଗେ, ଶୁଖା ଶୁଖା ଭଲ୍ ଲାଗ୍ସି। ଆଉ ଇଟା ଦେଖୁନ୍, ଧନିଆ ପତର ଦେଇଦେଲି ଲାଷ୍ଟରେ।
ହେଲା।
ଆମର୍ ହେଇଗଲା ଏଇଟା ହେଣ୍ଡୁଆ, ପାତଲଘଣ୍ଟା, ଗୁଆଁରସେମି, ଝୁନଗା, ସାରୁ ଚୁଟଚୁଟା। ଆଉ ଆପଣମାନେ ଯଦି ବନାସନ୍ ବେଲେ ମୋତେ କହିବେ, ଆଉ ଯଦି ନାଇଁ ବନାସନ୍ ବେଲେ ଭିଡ଼ିଓଟା ଦେଖିବେ, ବନାବେ, ଖାଇବେ। ଦେଖୁନ୍, ତାରପରେ ଏଇଟା ଆମେ ଲାଉ ଲଦା ବନାବାର୍ ଲାଗି ଷ୍ଟାର୍ଟ କଲି। ଦେଖୁନ୍, ଏଇଟା ଅରୁଆ ଚାଉଲକେ ବୁତରେଇ ଦେଇଥିଲି ଆଉ ଏଇଟା ଲାଉକେ କାଟିକିନା ସିଝେଇଥିଲି, ଯେନ୍ଟାକି ଏଇଟା ଗ୍ରାଇଣ୍ଡିଙ୍ଗ କରୁଛେଁ। ତାରପରେ ଆମେ ବନାମା ଲାଉ ଲଦା। ଲାଉ ପିଠା ବହୁତ ଭଲ୍ ଲାଗ୍ସି, ଲାଉର ଚକେଲ ବି ଭଲ୍ ଲାଗ୍ସି। ଦେଖୁନ୍, ଇଟା ଅରୁଆ ଚାଉଲକେ ଏଇଟା ବାଟି ଦେଇଥିଲି। ଇଟା ଦେଖୁନ୍, ଇଟା ଲାଉଟାକେ ବି ସିଝେଇଥିଲି ନୁନ୍ ଟିକେ ଦେଇକିନା ଯେ ଗ୍ରାଇଣ୍ଡିଙ୍ଗ କରୁଛେଁ। ଟିକେ ନୁନ୍ ଦେଇଥିଲି ବେଲେ ଏଥିଲାଗି ଆଉ ଟିକେ ନୁନ୍ ଇଟା ଦିଆ ହଉଛେ, ଆଡ଼୍ କରାହଉଛେ ନୁନ୍। ତାରପରେ ଯେତ୍କି ଖାଏମା, ଯେତ୍କି ମିଠା ଖାଏମା ଗୁଡ଼ ଦେମା। ମୁଇଁ ଇଟା 3 ଭେଲା ଗୁଡ଼ ଦେଇଛେଁ, ଛୋଟ ଛୋଟ ଭେଲା ଥିଲା। ଆଉ ଇଟା ଦେଖୁନ୍, ଇଲାଇଚି ପାଉଡ଼ର, ଇଲାଇଚି ଏ, ଛୋଟ ଇଲାଇଚି ଯେନ୍ଟାକି। ଦେଖୁନ୍, ଇଟା ମୁଇଁ ଟିକେ ଗୁଲି ଦଉଛେଁ ଏଥିକା ଟିକେ। ଦେଖୁନ୍, କେତେ ପାନିଆ କରିଛେଁ ଯେ। ଆଉ ଇଟା ବହଲିଆ କଲେ ଭଲ୍ ନାଇଁ ଲାଗେ। ଇଟା ନଡ଼ିଆକେ କୁରିକିନା ମୁଇଁ ରଖିଥିଲି ଫ୍ରିଜରେ 2 ଦିନର ଆଗେରୁ। କାଣା ଲସି ବନାଲି ଯେ ନଡ଼ିଆ କୁରିଥିଲି ବେଲେ ଏଇଟା ରଖିଦେଇଥିଲି ଫ୍ରିଜରେ, ସେଇ କୁର୍ଲାଟା ଦେଇ ଦଉଛେନ। ନହେଲେ କାଟି କାଟିକିନା ବି ଦେସନ୍, ବାଦାମ ବି ଦେସନ୍, ହେଲେ ମୁଇଁ ବାଦାମ ବୁଦମା ନାଇଁ ଦେଇ, କାଁଜେ ଗୁଟେ ଗୁଟେ କୁହା ବାହାରିଲେ ପିତା କର୍ସି ବେଲେ ଖାଇବାର୍ ଲାଗି ମନ୍ ନାଇଁ କରନ୍। ଆଉ ଏଇଟା ଦେଖୁନ୍, ବସେଇ ଦେଇଥିଲି ପ୍ରେସର୍ କୁକର୍ଟାକେ, ତପିଥିଲା, ସେଥି ଇଟା ମୁଇଁ ସବୁଟାକେ ଏଇଟା ଦେଇ ଦଉଛେଁ। ଆଉ ଏଇଟା 5 ମିନିଟ୍, ବେଶୀ ନାଇଁ, 5 ମିନିଟ୍ ଟିକେ ଖାଲି ଏନ୍ତା ଇଏ କର୍ମି, ପୁରା ଜତନି ଭଳିଆ ନାଇଁ ବନେ, ଟିକେ 5 ମିନିଟ୍ ତକର୍ ଟିକେ ପାତିଆରେ କି ଡୁଆରେ ହଉ ଟିକେ ଘାଣ୍ଟି ଦେମା। ଏଇଟା ଦେଖୁନ୍, ଧୁଇକିନା ପାନି ବି ଟିକେ ଦେଇଦେଲିନ। ଆଉ ବଢ଼ିଆ ସଫ୍ଟ ହେସି, ଏନ୍ତା କର୍ସି ମୁଇଁ, ଭଲ୍ ବି ଲାଗ୍ସି, ସମସ୍ତେ ଖାଏସୁଁ ବି ଏନ୍ତା କଲେ। ଦେଖୁନ୍, ଏଇଟା 5 ମିନିଟ୍, ବେଶୀ ନାଇଁ, 5 ମିନିଟ୍ ଏନ୍ତା କର୍ମି, ତାର୍ପରେ ଖାପିଦେମା। ଆପଣମାନେ ଚାହିଁଲେ ରବରଟା, ଢାକନର ରବରଟା ବି ଅଲଗେଇ ପାରବେ, ଆଉ ନାଇଁ ଅଲଗାଲେ ବି ଚଲବା, ସିଟିଟା ଖାଲି ଖୋଲିଦେବେ। ଦେଖୁନ୍, ଇଟା ଦେଇଦେଲି। ତାରପରେ ଅଧା ଘଣ୍ଟା ଲାଗି ସିମ୍ରେ ପୁରା ବସେଇଦେମା, ସିମ୍ରେ ହିଁ କଲେ ଭଲ୍ ହେସି। ଆଉ ଦେଖୁନ୍, ଇଟା ସିମ୍ରେ ଦେଇଥିଲି, ଅଧା ଘଣ୍ଟା ପରେ ଦେଖୁଛେଁ। ଦେଖୁନ୍, ଇଟା ଟିକେ ଆଉ ଟିକେ ହେବା ଭଳିଆ ଲାଗୁଛେ ବେଲେ ଗ୍ୟାସଟାକେ ଅଫ୍ କରିଦେମି ଆଉ ଛାଡ଼ିଦେମା। ଏଇଟା ସକାଲେ ଯେନ୍ଟାକି ମୁଇଁ ବାହାର କଲି। ଦେଖୁନ୍, ଏଇଟା କେଡ଼େ ସୁନ୍ଦର ହେଇଛେ ଯେ। ଆଉ ଆପଣମାନେ କେନ୍ତା ବନାସନ୍ ଯେ ବତାବେ ମତେ। ବାଏ।